ସର୍ବପ୍ରଥମେ ଶ୍ରୀ କଲ୍ୟାଣମୟୀ ଜଗତ ଜନନୀ ମାଙ୍କ ପଦେ ଡାକିବେ। ତେଣୁ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ ମୋର ଉପସ୍ଥିତି ହେଇଥିବା ଆବାଳ ବୃଦ୍ଧ ବନିତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ଆମ ଗନ୍ତବ୍ୟ ପଥର ପଥିକ ହେବା। ହଁ, ଏ ଭଲ ଲେଖିଲେ କିଏ ଦାତନ୍ତ ବାତନ୍ତ କୌକଥି କମଳ ଦ୍ୱାର ଇଏ ବୃଦ୍ଧା ସମ୍ପ୍ରଦାନେ ଚନ୍ଦ୍ରମଣି ମାତଳ ଶିର ଚିନ୍ତା ପରଭୂତା ବ୍ରହ୍ମାବାଦିଷ୍ଟଦାନେ ସକଳ ସୁରଗଣ ଦେବକଣ୍ଠ ମୟୂରକଣ୍ଠ ଶ୍ରୀକଣ୍ଠ ନୀଳକଣ୍ଠ ସ୍ୱୟଂଭୂ ଭାତିତଂ ବ୍ୟାଘ୍ର ପାତୁ। ମା, କୁଆଡ଼େ ଯାଉଛ କୁଆଡ଼େ? ଆଚ୍ଛା, ହ୍ୟାଲୋ ମା, ଏଇ ସମୟରେ ତୁମେ ପରିସ୍ରା କରିବାକୁ ଯିବ? ହଁ, ଆଚ୍ଛା, ଗୋଡ଼ ମାରିବା କର ସେ କଥା ନୁହଁ। ଆଶୀର୍ବାଦ ପ୍ରଦାନ କରିବା ପାଇଁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛେ। ସେ ମଞ୍ଚ ନିକଟରେ ଦଣ୍ଡାୟମାନ ହୋଇ ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ସର୍ବପ୍ରଥମେ ମଞ୍ଚସ୍ଥ କରିବା ପାଇଁ ଯାଉଅଛି ଶ୍ରୀ ଶ୍ରୀ ଦିମାପୁର ବୁଧନାଥ ଅପେରା। ଗାୟକ ଶ୍ରୀଯୁକ୍ତ ପଞ୍ଚାନନ ବେହେରା। ରଚୟିତା ଗୌରବନ୍ଧୁ ମଲ୍ଲିକ। ଶ୍ରୀ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ସସ୍ମିତା କୁମାରୀ ବେହେରା। ଗାୟନରେ ଅଂଶଗ୍ରହଣ କରିଛନ୍ତି ସନାତନ ଖଟୁଆ। ଦ୍ୱିତୀୟ ଶ୍ରୀ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ରୋଜି କୁମାରୀ ମହାନ୍ତି। ଖୋଳନୃତ୍ୟ ପରିବେଶ କରୁଛନ୍ତି ବାଉରବନ୍ଧୁ ରାଉତ। ନୃତ୍ୟ ପରିବେଶ କରୁଛନ୍ତି ପାବନ ଚନ୍ଦ୍ର ଜେନା। ଗାୟକ ପରିବେଶ କରୁଛନ୍ତି ନବଚନ୍ଦ୍ର ଜେନା। ପରିବେଶ କରୁଛନ୍ତି ବାବୁଲ ଚନ୍ଦ୍ର ଜେନା।
ଏତିକି ବେଳେ ଅର୍ଜୁନ।
ଭାମାକୁ ମୁକ୍ତ କରି ସେ ରହି ବ୍ରତଗିରିରେ ଉପସ୍ଥିତ ହେଲେ।
ହଁ
ଦେଖିଦେଲା ପ୍ରଭୁ ଅଚେତନ ଅବସ୍ଥାରେ ଅଛନ୍ତି।
ହଁ ହଁ, କଣ କହିଲା?
କଲା କଣ ଅର୍ଜୁନ ମାଲ ଅଗ୍ନିଦେବକୁ ଆଜି ଡାକିଲା, ଏ ସ୍ତୁତି କରେ ବସି ବୀର
ହଁ ହଁ, ବସି ବୀର ଅର୍ଜୁନ ହାୟ ହାୟ ହାୟ,
ଏ ଅଗ୍ନି ଦେବତା ମଧୁଆରି
ଆରେ ଜନମ ହାୟ ହାୟ ହାୟ,
ଏ ରାମ କୃଷ୍ଣକୁ ଦିଅଲା
ରାମ ହାୟ ହାୟ ହାୟ।
ପୁଣି ବୈଶାନର ଭାବି ମନର
ଶୁଣି ବୈତାନର ଭାଇ ମନର ହରି ନୀଳାମ୍ବର ହରି ନୀଳାମ୍ବର,
ଉନ୍ମଳା।
କୁଣ୍ଡୁ ହୋଇଲେ ବାହାର ହରି ନୀଳାମ୍ବର।
ବାବୁରେ, ରାକ୍ଷସକୁ ବିନାଶ କରି ଅର୍ଜୁନ ସତ୍ୟଭାମାଙ୍କୁ ଉଦ୍ଧାର କରି ସଙ୍ଗରେ ଆମେ ସତ୍ୟଭାମାଙ୍କୁ ପ୍ରଭୁ ଡାକିଦେଲେ।
ହଁ, ଆଚ୍ଛା, ହଁ ସ୍ୱାମୀ, କାହିଁ ଡାକିଲେ ମତେ?
ସତ୍ୟଭାମା, କଥା କଣ କି ଆମ ପୁରକୁ ଅର୍ଜୁନ ଆସିଛନ୍ତି।
ହଁ, କାହିଁକି ନା ଅର୍ଜୁନ ଆସିଛନ୍ତି, ତାହେଲେ
ହଁ, ତେଣୁ ମୁଁ କଣ କହୁଥିଲି କି ତୁମେ ଯଦି ତାଙ୍କୁ ଟିକେ ବନ୍ଦାପନା କରାଇ ଦିଅନ୍ତ ଭାରି ଭଲ ହୁଅନ୍ତା।
କୁହନ୍ତୁ। ହଁ, ସତରେ?
ସେଇଥିପାଇଁ ମୋ ପାଖକୁ ତୁମକୁ ଡାକୁଥିଲି।
ହଁ, ଠିକ ଅଛି, ଚାଲ ଯିବା।
ହଁ, ମାନ ସ୍ୱାମୀଙ୍କର କଥାକୁ ସତ୍ୟଭାମା ଶିରଧାର୍ଯ୍ୟ ମନେ କରି ଆଜି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲେ।
ହଁ, ଆଚ୍ଛା
ମାନେ ସତ୍ୟଭାମା କଣ ଏକା ଗଲେ କି? ଅଷ୍ଟ ସଖୀ ମାନେ ଚାଲିଛନ୍ତି।
ଆଚ୍ଛା,
ହେ ହେ ଅପା,
ଇଲୋ ଶୋଷିଲା, ଇଲୋ ଫୁଲେଇ, ଇଲୋ ହଲେଇ,
କହିଲା
ଇଲୋ ଚାଲୁନୁ।
କୁଆଡ଼େ ଯାଉନ ତମେ? ଯାଉନ। ହଁ, ସେ ଭାଉଜ ମାନେ
ଜଣକ ନା ଫୁଲେ, ଆଉ ଜଣକ ନା ହଲେ, ଆଉ ଜଣକ ନା
ଆଉ ଜଣଙ୍କ ନାଁ ଗୁଲେଇ।
ଭଲ ନା। ଆଚ୍ଛା ଆଚ୍ଛା, ମାନ ପ୍ରଭୁଙ୍କର ପତ୍ନୀ ଅଷ୍ଟ ସଖୀ ମାନେ ବାହାରି ପଡ଼ିଲେ ଟିକେ ହରି ଅର୍ଜୁନକୁ ବନ୍ଦାପନା କରିବା ପାଇଁ। ହଁ, ଏତିକି ବେଳେ ଭାଉଜମାନଙ୍କର ଆଗମନକୁ ଦେଖି ମାଲ ସୁଭଦ୍ରା ଆସି ପହଞ୍ଚିଗଲା।
ଇଲୋ ଭାଉଜ ମାନେ, ତମେ ସବୁ ସଜେଇ କୁଆଡ଼େ ବାହାରିଛ କି?
ଆମେ ଯାଉଛୁ ଅର୍ଜୁନକୁ ବନ୍ଦାପନା କରିବା ପାଇଁ।
ଇଲୋ ମୋ ଫୁଲି ଭାଉଜ, ତମ ଚୁଟି ନାହିଁ କାହିଁକି ଲୋ?
ମୋର ଉପୁଜି ଯାଇଛି। ହଁ,
ମଥାଣି ଭାଉଜ, କୁଆଡ଼େ ଯାଉଛ?
ଆମେ ଯାଉଛୁ ଅର୍ଜୁନକୁ ବନ୍ଦେଇବାକୁ।
ମୋ ଭାଉଜ ଲୋ, ମତେ ଟିକେ ସାଥିରେ ନିଅ।
ଏ ସାଙ୍ଗରେ ନବ।
କଣ ହେଲା? କାହିଁକି, କଣ ହେଇଛି?
ତୋ ଯୋଉ ରୂପ ଯୌବନ ତେତେ ଆମେ ସାଙ୍ଗରେ ନବୁ।
ତୁ ବୁଢୀ ନବୁ ନାହିଁ, ମୋ ସାନ ଭାଉଜ ଭଲ।
ନେଲୁ।
କାହିଁ, କଣ ହେଇଛି? କାହିଁ କଣ?
ବାଟରେ ହଇରାଣ ହବ।
ହଁ, ନାଇଁ ଭାଉଜ, ମୁଁ ତ ତୁମ ସାନ ନଣନ୍ଦ, ମୁଁ ଯାଉଛି ଗେହ୍ଲା ନଣନ୍ଦ।
ନାଇଁ ନାଇଁ, ମୁଁ ନେବି।
କାହିଁ, କଣ ହେଇଛି?
ତୁ ଏ ବଡ଼କୁ ପଚାର।
ବଡ଼ ଭାଉଜ, ଭାଉଜ କୁଆଡ଼େ ବାହାରିଛ?
ସୁଭଦ୍ରା, କଣ ହେଇଛି? ଆରେ ଆମେ ଗଲେ ତୋର କଣ ଅଛି?
ମୁଁ ତମ ସାନ ନଣନ୍ଦ, ତମେ ଯୁଆଡ଼େ ଯିବ ମୁଁ ତମକୁ ପଚାରିବି?
ହଁ, କାହିଁ ତୁମର ଆବଶ୍ୟକ କଣ?
ତମେ ଭଲ ସଜ ହେଇକି ଯାଉଛ, ତମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଯିବି।
ହଁ, ଆଚ୍ଛା ସୁଭଦ୍ରା, ତୁମେ ଆମ ସାଥିରେ ଯିବ?
ଭାଉଜ, ଭାଉଜ, କାହିଁ, କଣ ହେଲା?
ଆରେ ନାଇଁ ନାଇଁ, ଏ ଆଲୋ ଶଶୀମୁଖୀ ତୁ ଯିବୁ କେଣିକି ରେ, ତୁ ଯିବୁ ପ୍ରଭୁ
କେଣିକି ଯିବୁ କେଣିକି, ଟେକି ଦେବେ ଯାଇ।
ଅବିବାହୀ ବାଳକା
ତୁହି ବାଳକା ତୁହି ସୀତା ପାଇଁ।
ଅଟ।
ଖାଲି ତୁମେ ହେଉଛ ଅବିବାହୀ ନବଚ, ବର୍ତ୍ତମାନ ତୁମେ ଯୌବନରେ ପଦାର୍ପଣ କରିଛ।
ହଁ ଭାଉଜ। ଭାଉଜ।
ତେଣୁ ମୁଁ କଣ କହୁଥିଲି କି ତୁମେ ଯଦି ଆମ ସାଥିରେ ଯିବ, ତୁମ ଭାଇ ଯଦି ଜାଣିବେ ବା ତୁମକୁ ଦୁଇ ନୟନରେ ପରିଦର୍ଶନ କରିବେ, ଆମକୁ ସେ ଗାଳି ଗୁଲଜ କରିବେ ରେ।
କଣ ହେଲା? ହଁ ଭାଉଜ। ହଁ। ହଁ। ନାଇଁ ଭାଉଜ, ମୋ ଭାଇ କାଇଁ?
ଆଲୋ ମା,
ସବୁ କାମ ଛାଡ଼ି ଯିବି ଶାଗ ତୋଳିରେ, ଯିବି ଶାଗ ତୋଳି, ଖେଳି କୁହା ଯିବ ଧନ। କୋଉ ଶାଗ ଖାଇବ ମତେ କହିଲେ ମୁଁ ତୋଳିବାକୁ ଯିବି।
ହଁ, ସତେ ତାହେଲେ କୋଉ ଶାଗ ଖାଇବ? ଆଉ ମଦରଙ୍ଗା ଶାଗ ତୋଳି ଆଣିବୁ, ଏବେ ମାରିଥିବ ଛନ ଛନ, ଧନିକିଲ ମାରିଥିବ ଛନ ଛନ, ଯତନରେ ତୁଇ ଭାଜି ନ କରିବୁ, ଖାଇ ନ ଗଲେ ହେବା ଉଛନ।
କି ଶାଗ?
ମଦରଙ୍ଗା, ମଦରଙ୍ଗା
ମଦରଙ୍ଗା ଶାଗ।
ସେ ଶାଗଟା ବଢିଆ।
ମଲା, ତା ଦେହରେ ଦୋଷ ଅଛି କି?
କଣ ଦୋଷ?
ଏ ବଡ ଦୋଷ କି?
କି ଦୋଷ?
କିରେ ସୁକୁ ମଦରଙ୍ଗା ଛୁଇଁଲେ ଶୁଖେଇବ ଧନ ଦେଶୀ ମଦରଙ୍ଗ ପତି, ଧନ କିରେ ଦେଶୀ ମଦରଙ୍ଗ ପତି, ଚମାସାର ମରୁଛ ଦିନେ ଉଠିବ ଧନ ଓଲଟି ମାଗିବ ପିତି। ମଦରଙ୍ଗା ଶାଗର ଦୋଷ କଣ?
ହଁ।
ସେ ଶାଗ ଯଦି ପୁରୁଷମାନେ ଛୁଇଁବେ, ପୁରୁଷମାନେ ଶୁଖିଯିବେ।
ହଁ, ଶିଖିଲି।
ସେ ଶାଗ ଆଣିବା ଗୋଟେ ଭଲ ଶାଗ କଥା କୁହ।
ହଁ, ମୁଁ ସେଇଥିପାଇଁ ଶିଖିଗଲିଣି। ଆଉ
ହଁ, ମଦରଙ୍ଗା ଶାଗ ଆଣିବନି, ଆଉ ଗୋଟେ ଭଲ ଫାର୍ଷ୍ଟ କ୍ଲାସ ଶାଗ କଥା କହୁନା।
ମୁଁ କଣ କରିବି? ହଁ, ମଦରଙ୍ଗା ଖାଇବା ଖାଇ ଖାଇ ଶୁଖିଗଲିଣି। ଦେଖୁନୁ ଗାଲ କେମିତି ଖାଲ ହେଲାଣି।
ଭଲ ଫାର୍ଷ୍ଟ କ୍ଲାସ ଶାଗ କଥା କୁହ, ଫାର୍ଷ୍ଟ କ୍ଲାସ।
ଆଚ୍ଛା, ଆଲୋ ପିତା ଶାଗ ତୁଇ ତୋଳି ଆଣିବୁ, ସ୍ୱାମୀ ମାରିଥିବା ବୁନ୍ଦି ବୁନ୍ଦି, ଧନିକିଲା ମାରିଥିବା ବୁନ୍ଦି ବୁନ୍ଦି, କାଲି କଟକକୁ ଝଟକେ ଯାଇ ଏବେ ଆଣିବି ମୁଁ ଝୁମ୍ପା। ପିତା ଶାଗ ଫାର୍ଷ୍ଟ କ୍ଲାସ ଶାଗ।
ପିତା ଶାଗ, ମଲା ପିତା ଶାଗ ହୁଏ ଘୁଅରେ ଜାତ, ତାକୁ ଖାଇଯାଆନ୍ତି।
ପିତା ଶାଗ ଡକ୍ଟର ମାନେ କହୁଛନ୍ତି ପିତା ଶାଗ ଖାଇଲେ ଦେହ ମୁଣ୍ଡ ଭଲ ରହିବ।
ହଁ, ମଲା ପିତା ଶାଗର ଦୋଷ କି?
କଣ ଦୋଷ?
ବଡ ଦୋଷ ନୁହଁ ମା, ମାନେ ପିତା ଶାଗର ଦୋଷ ନାହିଁ।
କି ଦୋଷ? ଏ ଦୋଷ କଣ?
ଆରେ ସୁକୁ କଣ ପିତା ଶାଗ?
ହଁ,
ଆରେ ପିତା ଶାଗ ମୁଇଁ ତୋଳି ଆଣନ୍ତି ରେ, ଶନି ମଙ୍ଗଳରେ ସେ ପିତା ଖାଇଲେ ଆରେ ଇନ୍ଦ୍ରି ବୁଦ୍ଧି ହୁଏ ନାଶ। ଆରେ ପିତା ଖାଇ ରାମ ସୀତାକୁ ତେଜିଲେ, ଆରେ ପିତା ଖାଇ ରାମ ସୀତାକୁ ତେଜିଲେ, ହଇକିରେ ନବନାଗର ତ ଧୋବଣୀର ହେଲା ଦୋଷ, ହଇକିରେ ନବନାଗର ତ ଧୋବଣୀର ହେଲା ଦୋଷ। ଯୋଉ ପିତା ଶାଗ କଥା କହିଲ, ତାକୁ ଖାଇଥିଲେ ରାମଚନ୍ଦ୍ର, ସୀତାକୁ ହରି 14 ବର୍ଷ ବନବାସ ଗଲେ।
ହଁ, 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 ହଁ।
ଯଦି ତମେ ସେ ଶାଗ ଖାଇବ ମତେ ହରେଇବ, ନହେଲେ ସନିଆ ଭାଇ ନେଇ ପଳେଇବେ ମତେ।
ସନ୍ନ୍ୟା ନବ, ସନ୍ନ୍ୟା ନବ, ମୁଁ କଣ ଘାସ କାଟି?
କଣ ତୁମେ ସେ ଶାଗ ଖାଇକି ତମକୁ ମାନେ ତମେ ହରେଇବ, ସନିଆ ଭାଇ କାଲି ଧରିବ ତାହେଲେ।
ନାଇଁ ନାଇଁ, ଯା ଯା, ପଳେଇ ଯା, ପଳେଇ ଯା। ତାହେଲେ ଆଉ ଗୋଟେ ଭଲ ଶାଗ ଅଛି, କହିବି? ଆଲୋ ମୋତି ଶାଗ ତୁ ହିଁ ତୋଳି ଆଣିବୁ, ଏବେ ମାରିଥିବ ବୁଦି ବୁଦି, ଧନିକିଲ ମାରିଥିବ ବୁଦି ବୁଦି, ଯତନରେ ତାକୁ ଖରଡ଼ି ଖାଇଲେ ମୁହିଁ ଚାଲୁଥିବି କୁଦି। ମୋତି ଶାଗ ଫାର୍ଷ୍ଟ କ୍ଲାସ ଶାଗ, ତା ସାଙ୍ଗରେ ପିତା ଶୁଖୁଆ ପକେଇ ତାକୁ ଯଦି ଖରଡ଼ି ଦବୁ, ଶଳା ଖାଇକି ମୁଁ ଏକଦମ ଚାଲୁଥିବି।
କଣ ଏଇ ଏ ଧନ, ମୋଟି ଶାଗରେ ଦୋଷ ପ୍ରବଳ।
କଣ ଦୋଷ?
ଲୋ ବୋପା, ସେ ଶାଗ ଆଣିବି?
ସବୁ ଶାଗରେ ଦୋଷ। ତୁ ଶାଗ ଖୁଆଇ ଦବୁ ତୁ
ତାର ଦୋଷ କଣ? ମାନେ ମୋଟି ଶାଗରେ ଦୋଷ ଅଛି, ମୁଁ କହୁଛି।
କଣ ଦୋଷ?
ଆରେ ମୋଟି ଶାଗ ଲଟି କରହି ମହାତ, ଧନ ମଦନ ମାଧକି ଭାଇ, ଧନ କିରେ ମଦନ ମାଧକି ଭାଇ, ସେ ଶାଗ ଖାଇଲେ ଗୋପାଳ ରମଣୀ, ଧନ ଭୁଲି ଗଲି ବାପ ଭାଇ। ମୋଟି ଶାଗ କିଏ ଖାଇଥିଲେ?
ହଁ, ବେଶ,
ଗୋପୀମାନେ ଖାଇଥିଲେ ସେ ଶାଗ।
ଲୋକମାନେ ଖାଇଥିଲେ, ଆଉ ତମେ ଖାଇବନି? ଆମ ଲହଙ୍ଗା ଶାଗ ତୁ ତୋଳି ଆଣିବୁ, ଏବେ ପହଙ୍ଗା ପୋଖରୀ କୂଳେ, ଧନିକିଲ ପହଙ୍ଗା ପୋଖରୀ କୂଳେ, ପତନରେ ତାକୁ ଭାଜି ନ ଖାଇ ମୁଁ ତ ଖାଉଥିବି ଖରା।
ଭଲରେ ନ୍ୟାୟ ସରପଞ୍ଚ ମହୋଦୟଙ୍କ ହାତରୁ ବାବୁରେ ଆଜି ସରପଞ୍ଚ ମହୋଦୟଙ୍କ ପକେଟ ମଧ୍ୟରୁ ବାହାରିଲା ପୁରସ୍କୃତ।
ଇଲୋ ବୋପା, ବଡ ଦୋଷ।
କଣ ଦୋଷ ତାର?
ଆରେ ଲହଙ୍ଗା ଶାଗ ମୁଁ ତୋଳି ଆଣନ୍ତି ରେ, ଇଏ ପହଙ୍ଗା ପୋଖରୀ କୂଳେ।
ହଉ,
ଆରେ ସେ ଶାଗ ଖାଇଲେ ଦିଅର ଭାଉଜ, ଆରେ ସେ ଶାଗ ଖାଇଲେ ଦିଅର ଭାଉଜ, ହଇକିରେ ନବନାଗର ତ ଗଡୁଥିଲେ ହାଣ୍ଡି ଶାଳେ, ହଇକିରେ ନବନାଗର ତ ଗଡୁଥିଲେ ହାଣ୍ଡି ଶାଳେ।
ହଁ,
ସେ ଶାଗ ଖାଇଥିଲେ କିଏ ସେ? ନା ଦିଅର ଭାଉଜ।
ହଁ
ମାନେ ଲହଙ୍ଗା ଶାଗ ଏମିତି ଲାଗିଲା ଯେ ଦିଅର ଭାଉଜ ସେ ଶାଗ ଖାଇକି ହାଣ୍ଡି ଶାଳ ଖାଲି ଗଡା ଗଡୁଥିଲେ।
ହଁ, ଆଉ ଭଲଙ୍ଗା?
ସେ ଶାଗ ଆଣିବି କଣ?
ହଁ
ମୁଁ ଯଦି ଖାଇବି ସେ ଶାଗ, ତମେ ଖାଇବ?
ହଁ,
ତମ ସନିଆ ଭାଇ ଅଛନ୍ତି, ସେ ଯେମିତି ରାମ୍ପି ପକଉଥିବେ ଷ୍ଟେଜ, ଶାଗ ଖାଇଲେ ଆହୁରି ମୁଣ୍ଡ ଖରାପ।
ନାଇଁ, ଆଉ ହଁ ହଁ, ସେ ପେଲିଲାଣି ଆସ୍ତେ ଆସ୍ତେ।
ଇଲୋ ପୁଅ ପା ପେଲିଲାଣି, ଛାତ ଭାଙ୍ଗି ପକେଇଲା।
ଗୋଟେ ଶାଗ ଅଛି, ସେଟା ଫାର୍ଷ୍ଟ କ୍ଲାସ ଶାଗ।
କି ଶାଗ? ଫାର୍ଷ୍ଟ କ୍ଲାସ ମାନେ
ଆଲୋ କଳମ ଶାଗ ତୁ ତୋଳି ଆଣିବୁ ଲୋ, ଆଲୋ ମାରିଥିବ ଲମ୍ବ ଲମ୍ବ, ସେ ଶାଗ ଖରଡ଼ି ଖାଇଲେ, ଆଲୋ ସେ ଶାଗ ଖାଇଲେ ମୁଁ ତ ଆଲୋ ମନରେ ହେବ ଆନନ୍ଦ ଶୁଣ ମୋ ସତୀ ମୁଖୀ, ଏଥିପାଇଁ ଯେ ମନ ଲାଖିଲ ଶୁଣ ତୁ ସତୀ ମୁଖୀ। କଳମ ଶାଗ, କଳମ ଶାଗ ବଢିଆ ଶାଗ।
କଳମ ଶାଗ କଣ ତୋଳିବାକୁ ଯାଇ ବୁଡ଼ିକି ମରିବି ନା କଣ?
ତୁ ମରିବୁ, ମୁଁ କଣ କରିବି?
ତମେ ଚିନ୍ତା କରୁଛ ମୁଁ ବୁଡ଼ିକି ମରେ, ପୁଣି ଦ୍ୱିତୀୟ ବିପଦ।
ନାଇଁ ନାଇଁ, ତୁ ଗୋଟିଏ ବୋଲି ମୋ ସ୍ତ୍ରୀ,
ଆଉ ପୁଣି କହୁଛ କଳମ ଶାଗ ତୋଳିବା ପାଇଁ?
ଆଉ ସେଇ ଗୋଟା ଟିକେ ଖାଇଦବା, ସାରିଦବା। ଆଉ
ତାକୁ ତୋଳିଲେ ମରିବ।
ତମ ଦାଣ୍ଡ ହବ।
ହଁ,
ଆଉ
ଭଲ କହୁଛି।
କହୁଛି
ଆଉ ସେ ରାଣ୍ଡ
ହଁ,
ସୈନ୍ୟ ଭାଇ ପେଟରେ ଦ୍ୱିତୀୟ ବୁଦ୍ଧି।
ସତରେ।
ଆଉ
ଆରେ କଳା ମା ଶାଗ ମୁଁ ତୋଳି ଆଣତିରେ, ଏବେ ବଡ଼ ଦେ କୂଳରେ ଭରତ। ସେ ଶାଗ ବଢ଼ାଇ ଅତତ ଜଳରେ, ଏବେ ନାହିଁ ତା ରଖନ୍ଦାର। ଭାଇ, ଶାଗ ତୋଳା ଆମର ବେହେରା ଭାଇଙ୍କ କଥାରେ ହେଇଗଲା।
ଓ ହଁ,
ହେଲେ ମୋ ବାପା କହୁଛନ୍ତି ବାରମାସୀ ଗୀତ ଗାଇବା ପାଇଁ।
ସତେ?
ହେଲେ ବାପାଙ୍କ କଥା ଆମେ ଯଦି ଅମାନତ କରିବା କିନ୍ତୁ ଭୁଲ ହେଇଯିବ।
ହଁ ହଁ, ନାଇଁ ଯା
ଭାଇ ଲୋ,
ବାପାଙ୍କ କଥା ରଖ।
ଏଉଟା ଶାଗ ତାକୁ ଲମ୍ବେଇଲେ
ହଁ, ଲମ୍ବିଲେ ଲମ୍ବିଲେ ହେଇଯିବ, କଣ ଅଛି? କଣ ହେଲା? କୋଶିଳା ଶାଗ।
ବୁଣା ହବ, ମୋ ଭାଇ ଆସି ଖାଇବେ କହିଲେଣି।
ଆଲୋ କାଇଁ ମାଂସର ପଣି ମାଇଲେ ମୋ ପରେ ବାବାରେ ମଣି।
ହଁ,
ଆଲୋ କୋଶିଳା ଶାଗ ତ ଆମେ ଖାଇବା। ହେଇଲୋ ନବ ନାଗରୀ ଲୋ କଷି ରାନ୍ଧି ଚୁନୁ ମୁଣି। ହେଇକିଲ ନବ ନାଗରୀ ଲୋ ମଞ୍ଜି ଯାକୁ ଯିବୁ ବୁଣି।
ଦିଆଙ୍କ ପୋଖରୀ କଇଁ ଦେଖ ମହନୁ ଗଲା ଡେଇଁ ଡେଇଁ, ଆଉ ଦିନେ ଅଶୋକ ବନେ ବିହାରୀ ଦେଖ ମୋ ସୀତା ଠାପା କରାଇ। ମଞ୍ଜି ବୁଣିବାକୁ ଯେବେ କହିଲା କି ଧନ ମୋର, ଘରେ ମଞ୍ଜି ଦେବେ ନାହିଁ।
ଏ ପାକେଜି, ଏ ପାକେଜି
ହଁ, ସେ ଆଣନ୍ତୁ ମଞ୍ଜି ଆଣିବେ।
ଏ ଆଣିବ। ଓହୋ, ଆଲୋ ତାଟିଆରେ ଦେଲି ଆଣ, କହ ଦିନେ ନୂଆ ହାଣ୍ଡି କଣ କଣ। ଆଲୋ ମଞ୍ଜି ତ ଦେବେ ତ ଘରେ ତ ନାହିଁ। ହେଇଲୋ ନବ ନାଗରୀ ଲୋ ଦୋକାନରୁ କିଣି ଆଣ। ହେଇକିଲା ନବ ନାଗରୀ ଲୋ ଦୋକାନରୁ କିଣି ଆଣ।
ଇଏ ଦିଆଙ୍କ ପୋଖରୀ କଇଁ ଆଉ ଦିନେ ମନ ହେଲା ନାହିଁ ନାହିଁ, ମଞ୍ଜି କିଣିବାକୁ ଯେବେ କହିଲା ମୋ ଧନ ମୋର, ଘରେ ତ ପଇସା ନାହିଁ।
ପଇସା ପକଉନୁ କିରେ? କିଏ ପକେଇଲା ଦେଖି।
କଣ ହେଲା?
ପଇସା ତ ତମ ଘରେ ନାହିଁ ନା।
ପଇସା ନାହିଁ। ଆଲୋ ତାଟିଆରେ ଦେଲି ଆଣ, ଦେଖ ମନୁଆ ହାଣ୍ଡି କଣ କଣ। ମଞ୍ଜି ଦେବା ପାଇଁ ପଇସା ନାହିଁ, ବୋଉ ବୋଉ ସାତ ଠାରୁ ଆଣ।
ହେବ ନାହିଁ, ହେବ ନାହିଁ, ଭଉଣୀ ହେବ ନାହିଁ, ହେବ ନାହିଁ, ଭଉଣୀ ଯାଇଛି
ଓହୋ,
ଆମକୁ ମାଗିବ ବା ବଇছে ମୁହଁରେ।
ମାଗିବା ପାଇଁ କି ମା ମାନେ ତାଳ ଫୁଲ କର ଦେଇ।
ଧନ ହେଇକି ଡାକି ତା ବେକରୁ ଗୋଟେ ଖୋଲି ଦେଇଦେବେ।
ଇଏ କହୁ ମାତା କବ କବ ଦେଖ ମୋ ଜାତ ହେବାର ହେବ, ଆଉ ଦିନେ ଜାତ ହେବାର ହେବ, ମଞ୍ଜି ତ ନିଶ୍ଚୟ କିଣା ହେଇବ କି ମା ମାନେ ପଇସା ତୁମେ ତ ଆଣ।
ବଡ ଶାଗ ହବ, ବାନ୍ଧ। ହଁ, ପଟାଳି ବନ୍ଧା ହବ।
ହେଲା ଆଲୋ ସେତିକି ଆଣିଲୁ।
ଇଏ ଜଲ୍ଦି ଆଲୋ।
ଆଉ କାଲି ଆସିବ, କରିବ କେତେ ଆଜି ଗୋଟାଳ ଆସିବ।
ହଁ, ଆଉ ଆଉ ତୁମେ ମଞ୍ଜି ଆଣିଲେ, ମଞ୍ଜି ଆଣିକି ଆସିବା।
ଇଏ ସେତିକି ଥାଉ, ଆରେ ଆଉ ଜାଗା ନାହିଁ, ଏତେ ମଞ୍ଜି ଦରକାର ନାହିଁ। ଆଉ ଭାରି ତ ମଞ୍ଜି ଆସିବୁ, ତୁ କଣ ମନକୁ କିଣିବୁ? କଣ ଜନମ କରିବୁ ମଞ୍ଜି ନା କଣ?
ଇଲୋ ଆ ବା ଯାଉଛି।
ଇଲୋ ସେତିକି ଥାଉ। ଆ ଆ ଟି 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 ଟି
ଏ ସରିଆ ଆଉ ଗୋଟା ବଟା ନାହିଁ।
ଇଲୋ ମଞ୍ଜି,
ଏ ମଞ୍ଜି ପକାଅ।
ହଁ,
ଇଏ ହାଇବ୍ରିଡ ମଞ୍ଜି ସବୁ ଆଣୁଛି ଆଉ, ବୁଝିଲୁ? ଇଏ ସବୁ ଯାକ ହାଇବ୍ରିଡ ମଞ୍ଜି ଆଣୁଛି, ବୁଝିଲୁ?
ନଈ ପାଣି ଲୁଣି ଲୁଣି କହବୁନି, ନଈ ପାଣି ଲୁଣି ଲୁଣି, ଆରେ ଡେରି ଡେରି କଲେ କଣ ହେବ?
ହଁ,
ତୁହି ବୁଣି ହାଇକିଲା ନବ ନାଗରି ମଞ୍ଜି ଯିବୁ ତୁହି ବୁଣି। ଯାଉନିଆ। ହଁ, ବୁଲୁ।
ଇଏ ପଟାଳି ରେଡି ହେଇଗଲା।
ହଁ, ବୁକଣି।
ନୂଆ ଆଉ ମଞ୍ଜି ପକା ପକା।
ହଁ, ପକା ପକା।
ମଞ୍ଜି ବୁଣ।
ନାହିଁ ହେବ ନାହିଁ, ଦେଖ ବିରି ଗଲୁ ଗୁଡ଼ି ଛୁଇଁ, ଆଉ ଦିନେ ଛୁଇଁ ଗଲୁ ଥିଲି ନାହିଁ। ମଞ୍ଜି ଦେବେ ତୁହି ବୁଣି ଅନଲୁ କି ବାଉଳ ଯିବୁ ପାଣି ଛିଞ୍ଚି ତହିଁ।
ପାଣି ଛିଞ୍ଚି ସାରିଲେଣି।
କଣ
ଇଠି ମଞ୍ଜି ବୁଣା ହେଲା, ପାଣି ମାରି ଯାଇ ସିଟି ଛିଞ୍ଚୁଛି।
ଏଇ ସେଠି କଣ ଛିଞ୍ଚିଲୁ?
ତାର ଟିକେ ବାହାର ଦୋଷ,
ଏଟା ମଛମ ବାଇଆଣି
ହାତ।
ଇଲା ଇଠି ମଞ୍ଜି ବୁଣା ହେଲା, ସେ ସେଠି ଛିଞ୍ଚୁଛି।
ନାଇଁ ନାଇଁ, ଇଆଡ଼େ ଥିଲା।
ଓ ମାକୁ।
ପୁରା ପାଣି ଛିଞ୍ଚା ସଇଲା।
ହଁ,
ଦେଖିଲୁ ଶାଗ କେତେ କେତେ ପତ୍ର ହେଲାଣି।
କାହିଁ ମୁଁ ଦେଖିବି, ରହିଥାଅ।
ଦେଖ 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 ଶାଗ।
ଏ ଧାନ କେ ଧାନ ପତର, ଦେଖ ମୋ ଧନ କେ ଧାନ ପତର, ଦେଖି ଆସିଲାଣି ମୁହିଁ ଦେବେ ତର ଧନ ମୋର, ଶାଗ ହେଲାଣି ଦିଦି ପତର।
ହଁ, ଓହୋ,
କୈବର୍ତ୍ତ ସଂଘର।
ଦିନେ କାଟି ଖାଉଛି ଆଉ ଡର ମାରୁଛି। ଆରେ ତାଟିଆରେ ବେଲିଆଣ ଦେଖ ମୋ ତାଟିଆରେ ବେଲିଆଣ, ଆଉ ଯିବେ ନୂଆ ହାଣ୍ଡି କଣ କଣ, ତୁମକୁ ଦେବେ ତ ଡର ମାରୁଛି କି ବାଉଳା ଲୋ, ଦିଅରକୁ ଡାକି ଆଣ, ଦିଅରକୁ ଡାକି ଆଣ, ଦିଅରକୁ ଦିଅରକୁ।
ଡାକିଆଣ।
ଆରେ ଆସ ଆସ ଆସ।
ଟାଣି ଆଣେ,
ଟାଣିଆ ଟାଣିଆ ପରଶୁରାମ, ଟାଣିଆ ପରଶୁରାମ ମେନ୍ ଲୋକ,
ହଁ ନା ଆସ ଆସ। ହଁ ଏ ଥାଉ ଥାଉ, ଆସ ଆସ।
ଟାଣି ଆଣ।
ଆମ ପରଶୁରାମ ମେନ୍ ଲୋକ, ଟାଣି ଆଣ,
ହଁ ଆଜ୍ଞା, ଦିଅର ଆସ, ଦିଅର ଆସ।
ଟାଣି ଆଣ।
ନା ସେ ଛାଡ଼ିବ ନାହିଁ, ସେ ଭୁବନେଶ୍ୱର ଝିଅ ଆଉ।
ଜମା ଛାଡ଼େ ନାହିଁ। ସ୍ୱାମୀକେ ଧରନ୍ତୁ ଭାଇ।
ହଁ ହଁ, ଧର ଧର ଧର। ହଁ ଠିକ ଅଛି। ହଁ ଥାଉ। ହଁ ଥାଉ। ଆରେ ମନା କରୁଥିଲି, ମନା କରୁଥିଲି। ହଁ ଗା ଗା ଗା।
ହଁ, କୋଉ ମାସରେ ଆସିବୁ କହିଲୁ?
ହଁ।
ଏ ଆଦ୍ୟ ମାସେ ରହିଲା ଯୁବା କାଳେ ପ୍ରାନ୍ତ ବିଦେଶୀ ଗଲା ଲୋ, ବିଦେଶୀ ଗଲା ଲୋ, ମୋର ଝୁରି ଝୁରି ଦିନ ଗଲା ବଉଳା ଲୋ। ମାର୍ଗଶିର ମାସ ଶେଷ ହେଇଗଲା ଲୋ, ହେଲେ ମୋ ସ୍ୱାମୀ ଫେରିଲେନି। ହେଲେ କୋଉ ମାସରେ ଆସିବେ ଲୋ?
ଚୈତ୍ର ମାସରେ ଆସିବେ।
ମାଗଶିର ପୁଷ ମାସରେ ଆସିବେନି।
ଇଏଟା ମାର୍ଗଶିର ଗଲା, ଚୈତ୍ର ମାସ ପଡ଼ିଲା। ଇଏ ରାଗ କେମିତି ଚଳୁଛି ନା?
ଇଏ ମାଗଶିର ମାସରେ ଆସିବେନି,
ମାର୍ଗଶିର ରହିଲେନି, ପୁଷ ମାସରେ ଆସିବେ।
ତାହେଲେ ପୁଷ ମାସରେ ଆସିବେ। ହଁ,
ଇଏ ପୁଷ ମାସେ ବଡ଼ ରାତି, ଥିଲେ ଗୁଣମଣି ଭିଡ଼ନ୍ତି ଛାତି ଲୋ, ଭିଡ଼ନ୍ତି ଛାତି ଲୋ, ସୁଖେ ପାହି ଯାନ୍ତା ଯେବେ ରାତି ବଉଳା ଲୋ। ହେଲେ ପୁଷ ମାସରେ ରହିଲେନି ଲୋ, ହେଲେ ଆଉ ନା ପା।
ହେଲେ ପୁଷ ମାସରେ ଆସିବେନି, ତାହେଲେ ଫଗୁଣ ମାସରେ ଆସିବେ। ଦୋଳ ଯାତ୍ରା, ତାହେଲେ ଫଗୁଣ ମାସରେ ଆସିବେ ଆଉ।
ସତରେ ଇଏ ଫଗୁଣେ ଇଏ ବାଡ଼ି କଥାଟା ଆଉ ରହିଲା।
ହଁ,
ଇଏ ରାଣ୍ଡ, ଇଏ ଯେମିତିଆ ଏଇଟା ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଛି।
ବାବୁ।
ଯାଉନା ଯାଉନା, ଏଇଟା ଯାଉନା, ସିଆଡ଼େ ଛାତ ଉପରେ ବସିକି ପବନ ଖାଇବ।
ଆଲୋ, ମାଘ ମାସରେ ଆସିବେ କାଳେ।
ଇଏ ମାଘ ମାସେ ବଡ଼ ଜାଡ଼, ତିଲେ ଗୁଣ ମଣି ଭିଡ଼ନ୍ତି ହାଡ଼ଲ, ଭିଡ଼ନ୍ତି ହାଡ଼ଲ, ବିଜେ କୋଲ ତାଙ୍କୁ ଛାଡ଼ ମାଡ଼ ବାଉଳା ଲୋ।
ହଁ।
ମାଘ ମାସ ଶେଷ ହେଇଗଲା, ହେଲେ ମୋ ସ୍ୱାମୀ ଫେରିଲେନି।
ହଁ, ଏଇ ଦୋଳ ଯାତ୍ରା।
ଫଗୁଣ ମାସରେ ଆସିବେ।
ସତ କହୁଛୁ?
ହଁ, ଦୋଳ ଯାତ୍ରା ଦେଖିବାକୁ।
ମୁଣ୍ଡ ଟିକେ ଛୁଇଁ ସତରେ ଦୋଳ ଯାତ୍ରା ଦେଖିବାକୁ ଯିବି, ହୋଲି ଖେଳିବି ନୁହଁ।
ହଁ। ହଁ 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 ହଁ।
ଏ ଫଗୁଣେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିଲେ ପରମାନନ୍ଦ ପରମାନନ୍ଦ
ମୋର କାଇଁ ଓଡ଼ିଆ ମାସ ସବୁ ମନେ ପଡୁନି। କଣ? ଓଡ଼ିଆ ମାସ କୋଉଟା କଣ କରିବ ମନେ ପଡୁନି ମୋର ଆଉ।
ମୋର ମନରେ ନାହିଁ ଆନନ୍ଦ ବାଉଳ।
ମୁଁ ଭାବୁଥିଲି ମୋର ସେଟା ପୁଣି ଚୈତ୍ର ଆସିବ।
ହଁ,
ହେଲେ କାହିଁ ତ ଫେରିଲିନି ଲୋ।
ଚୈତ୍ରରେ ଆସିବେ କାଳେ ଝାମୁ ଯାତ୍ରାକୁ।
ସତରେ? ଓହୋ, ଆମର ହଉଛି କୈବର୍ତ୍ତ ଚୈତ୍ର ପୂର୍ଣ୍ଣିମା ଆସିବେ।
ହଁ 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 ହଁ, କାଳେ ଆସିବେ ପିଠା ଖାଇବାକୁ କାଳେ।
ମୋ ପାଇଁ ଲୁଗାପଟା ଆଣିବୁ ସତରେ?
ହଁ ହଁ, ସବୁ ଆଣିକି ଆସିବେ। ହଁ।
ଇଏ ଚୈତେ ଫୁଟାଇ ମଲି, ଚୈତେ ଫୁଟାଇ ମଲି, ଗୁଆ ଚନ୍ଦନକୁ ମୁଁ ତେଜା କଲି, ମୁଁ ତେଜା କଲି ଲୋ, ସୁନା ଦେହ ଚୁନା କଲି, ବଉଳ ସୁନା ଦେହ ଚୁନା କଲି।
ଏ ଯୋଉ ବଉଳା ଗୀତ ବାଜୁନି।
ଚୈତେ ଫୁଟାଇ ମଲି ଚୁଆ ଚନ୍ଦନକୁ ମୁଁ ତେଜା କଲି, ବଉଳ ଆଲୋ ବଉଳ ସୁନା ଦେହ ଚୁନା କଲି ବଉଳ। ବୈଶାଖେ ଟାଣୁଆ କରା, କାଖରେ କଳସୀ ମୁଣ୍ଡରେ ଗରା, ବଉଳ ଆଲୋ ବଉଳ ରହିଲେ ଦୁଃଖ ପାସରା ବଉଳ। ବଉଳା, ଚୈତ୍ର ଚାଲିଗଲା, ବୈଶାଖ ଚାଲିଗଲା, ହେଲେ ଆଉ କୋଉ ମାସରେ ଆସିବେ?
ହଁ। ହଁ। ହଁ, ବୈଶାଖ ସରିଲେ କାଲି ଆସିବେ ଇଏ ମାସରେ।
ହଁ, ଇଏ ମାସ କଣ କିଲୋ?
ଚେଷ୍ଟା ଚେଷ୍ଟା
ହଁ
ଇଲୋ ଜ୍ୟେଷ୍ଠ ମାସ
ଚେଷ୍ଟା।
ହଁ।
ମରିଲା, ଇଲୋ ଜ୍ୟେଷ୍ଠ ମାସ ଆସିବେ ନୁହଁ? କାହିଁକିନା ରଜ ସମୟରେ ମୁଁ ଦୋଳିରେ ବସିବି, ମୋ ସ୍ୱାମୀ ମତେ ଦୋଳି ଝୁଲେଇବେ ନୁହଁ?
ହଁ ହଁ, ରଜ ହେଲେ ଆସିବେ କାଳେ। ହଁ। ହଁ।
ଗେଲି ବେ ଦୋଳିକିଆ
ହଁ। ବାଉଳା, ତୋର ବାବା ସାଙ୍ଗରେ ଚିହ୍ନା ଥିଲା ପରା, କୋଉଠି ସେ ବାବା ଘର?
ହଁ। ହଁ, ଅଛନ୍ତି, ଏଇ ଆଖରେ ଅଛନ୍ତି ଏଇଠି।
ଗଜରାଜପୁରେ।
ହଁ।
ଚାଲି ଯିବା, ଚାଲ ତା ପାଖକୁ।
ହଁ, ଆସ।
ତୋର ତ ଭଲ ଚିହ୍ନା ଥିଲା, କହିଲେ ତୋର ବୁଲିଆ
ହଁ ହଁ, ମୋର ଅଛି ଅଛି, ଜଣେ ଚିହ୍ନା ଅଛନ୍ତି।
ଚାଲି ଯିବା ଲୋ।
ହଁ ହଁ।
ତାକୁ ନେଇକିରି ତା ମନ
ଏ ଜ୍ୟେଷ୍ଠ ମାସେ ରଜ ପର୍ବ, ଜ୍ୟେଷ୍ଠ ମାସେ ରଜ ପର୍ବ, ସାଙ୍ଗସାଥି ମେଳେ ବୁଲେ ମଉଜ, ବୁଲେ ମଉଜ, ଲତା ପାଇଁ ହୋଇ ବିସାଜ, ବଉଳ ଲତା ପାଇଁ ହୋଇ ବିସାଜ। ଅଷାଢ଼େ ଫୁଟଇ କିଆ କେଣେ ରହିଲେ କି ମୋ ଭାବ ଦିଆଲୋ, ମୋ ଭାବ ଦିଆଲୋ, କେଣେ ରହିଲେ ମୋହରି ଦିଆ ବାଉଳା। ବଉଳା, ତୋର ବାବା ସାଙ୍ଗେ ଚିହ୍ନା ଅଛନ୍ତି, ଚାଲି ଯିବା ଚାଲୁ, ଚାଲି ଡାକିବୁ।
ହଁ। ହଁ ହଁ। ହଁ ହଁ। ହଁ ହଁ।
ଟୁଙ୍ଗୁରୁ ବାବା।
ବାବା ଘର କୋଉଠି?
କିଏ?
ବାବା
କଣ ହେଲା?
ଡାକୁନୁ, ତୋର ଚିହ୍ନା ଅଛି।
ବାବା, ଆମେ ଆସିଛୁ।
କଣ ହେଲା? ହଁ।
କୋଉଠୁ ଆଇଲ?
ଆମେ
ହଁ,
ଗାଁରୁ।
ଜନ୍ମ ଦେଇ କହୁନ
କୋଉଠୁ ଆଇଲ?
ହଁ,
କୋଉଠୁ ଆଇଲ?
କୋଉଠୁ ଆଇଲ? କୋଉଠୁ ଆଇଲ?
ଶୁଭୁନି।
କୋଉଠୁ
କିରୋସିନି ପଇସା।
ଶୁଭୁନି।
ଇଲୋ, କୋଉଠୁ ଆଇଲ?
କୋଉଠୁ?
ହଁ,
ଗାଁରୁ।
ଖାଇବା ପାଖରୁ।
ଆଚ୍ଛା, କଣ ହେଇଛି କଣ? ହଁ,
ଆମର ଡୁଙ୍ଗୁର ଭାଇ ବର୍ଷା ପାଗଳ। ହଁ, ସେଥିପାଇଁ ଆମେ ଆଇଛୁ।
ଏ କୁତା, ଏ କୁତା ଚଣ୍ଡୀ ବର ଆଇଛ?
ହଁ ହଁ,
ହଁ, ସେ କଥା କହୁନ।
ଆଚ୍ଛା, କଣ ହେବାର ଅସୁବିଧା କଣ ତମର?
ଆମର ଅସୁବିଧା ଅଛି ବୋଲି ଆଇଛୁ ପରା।
ହଁ, ହିରିଂ କ୍ଲିଂ ଶ୍ରୀଂ।
ବାବା,
ହଁ, ହିରିଂ କ୍ଲିଂ ଶ୍ରୀଂ।
ବାବା,
ଓಂ ହ୍ରିଂ କ୍ଲିଂ ଶ୍ରୀଂ।
କଣ ସିଡ଼ିଙ୍ଗି?
ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ସିଡ଼ିଙ୍ଗି କଣ?
ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ଇଏ ରାମ,
ଆଲୋ କିଏ ଦେଲ? କୁଆଡ଼େ ଆଇଛୁ? ହଁ, କୁଆଡ଼େ ଆଇଛୁ ନା? ହଁ ହଁ ହଁ, ବଉଳ ଆଇଛି।
ତମ ବଉଳ ଆଜି
ଆଚ୍ଛା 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 ଆଚ୍ଛା,
ବାବା
ହଁ, ଆଚ୍ଛା ଠିକ ଅଛି। ହଁ, ଆଚ୍ଛା, ବଉଳକୁ ଡାକିଦିଅ। ବେଲ, ତୁ ବାହାର ରହ, ବଉଳ ଭିତରକୁ ଆସ। ଡାକ। ହଁ ହଁ, ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ଦିବ୍ୟ
ଓಂ ହ୍ରିଂ କ୍ଲିଂ ଶ୍ରୀଂ। ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ବାବା, ବାବା, ଏଇଠି ତମକୁ ହେଲି, ଏଇଠି ହେଲି।
ଓಂ ହ୍ରିଂ କ୍ଲିଂ। Yes. ହଁ, ହେଲୁ।
ହଁ,
ଆଲୋ, ମତେ ଅପହାସ କରୁଛୁ?
ନାଇଁ,
ଅଭିଶାପ ଦେବି, ଅଭିଶାପ।
କଣ ଅଭିଶାପ? କଣ
ମୋ ଭଳି ମୋ କଥା ଜଗତସିହପୁର ଡିଷ୍ଟ୍ରିକ୍ଟରେ କେହି ଯଦି ଜାଣନ୍ତି, ଗର୍ଭୁଣୀ ବୋଦା ବାଟ କରେଇବେ,
ବୋଉଲ ଗର୍ଭିଣୀ ବୋଦା ଅଛି?
ବାଟ କରେଇବେ ଗର୍ଭୁଣୀ ବୋଦା।
ଗର୍ଭିଣୀ ବୋଦା କିଏ?
ତୁ ମତେ ଅପହାସ କରୁଛୁ?
ନାଇଁ ବାବା, ମୋର ଭୁଲ ହେଇଛି।
ହଁ, କୁଆଡ଼େ ଆସିଛୁ କହ।
ମୋ ସ୍ୱାମୀ
ଦେ ଖଡ଼ି ଦେ।
ଯାଇଛନ୍ତି ବିଦେଶ, 12 ବର୍ଷ ହେଲାଣି।
ହଁ, ହିଲିଂ କ୍ଲିଂ ଶ୍ରୀଂ। ହଁ
ଅଷ୍ଟମଙ୍ଗଳା ଦିନଠାରୁ ଯାଇଛନ୍ତି ଯେ ହେଲେ ଫେରୁନାହାନ୍ତି।
ହଁ ହଁ,
ହେଲେ କେମିତି ଫେରିବେ ମତେ ଇଏ କହିଲା ମୋ ବଉଳ।
ଆଚ୍ଛା ଠିକ ଅଛି।
ତମର କଣ ତା ସାଙ୍ଗେ ଆଗରୁ କଣ ଚିହ୍ନା ପରିଚୟ ଅଛି? ମୋ ବୋଦା ବଉଳା,
ହିଲିଂ କ୍ଲିଂ ଶ୍ରୀଂ।
ଇଡ଼ିଙ୍ଗ ଫିଡ଼ିଙ୍ଗ।
ଆଚ୍ଛା, ଗୋଟେ ଦେବତା ନାଁ କହ।
ଦେବତା ହେଉଛି ଜଗନ୍ନାଥ।
ଜଗନ୍ନାଥ। ହିଲିଂ କ୍ଲିଂ ଶ୍ରୀଂ।
ସିଡ଼ିଙ୍ଗି କଣ
ଫୁଲ।
ଆଜ୍ଞା?
ଆଉ ଗୋଟେ ଫୁଲ ନାଁ କହ।
ଫୁଲ ହେଲା ମନ୍ଦାର ଫୁଲ।
ହିଲିଂ କ୍ଲିଂ ଶ୍ରୀଂ। ଫୁଲ।
ଆଜ୍ଞା।
ଆଉ ଗୋଟେ ଫଳ ନାଁ କହ।
ଫଳ ବେଲ।
ବେଲ। ହିଲିଂ କ୍ଲିଂ ଶ୍ରୀଂ, ହିଲିଂ କ୍ଲିଂ ଶ୍ରୀଂ। ଏ ଖଡ଼ି ମୁଣ୍ଡରେ ମାରି ଏ ସଂଖ୍ୟା ଭିତରେ ରଖ। ହିଲିଂ କ୍ଲିଂ ଶ୍ରୀଂ।
ଆରେ କହିଛୁ ଏଇଟା ବେଲ ବାବା।
ଫୁଲ। ଆ ଆ ଆ ଆ, ଫୁଲ।
ମା କଣ ମଲା ଏ ବାବାର ପ୍ରବଳ। ଆରେ ଇଏ ବେଲ ବାବା ନା କଣ?
ଆରେ
ହଁ,
ଏ ସଂଖ୍ୟାରେ ଖଡ଼ି ମୁଣ୍ଡରେ ମାରି ରଖ।
ଠିକ ଅଛି।
ହଁ,
ବେଲା ବାବା।
ରଖ,
ଆଉ ତୁମେ ସଂଖ୍ୟା କାଟି ତ ପୁଣି ଫେରି ଯାଉଛି କୋଉ ଘରେ ମୁଣ୍ଡରେ ମାରି।
ଆଉ ରଖ। ହଁ, ଏଇ ମୋ ମୁଣ୍ଡରେ ମାରିବାକୁ କହିବୁ?
ଆଉ
ଅପହାସ
ବାବା, ମୋର ଭୁଲ ହେଇଛି, ଭୁଲ ହେଇଛି।
ଅଭିଶାପ।
ନାଇଁ ବାବା, ବାବା, ତମ ଗୋତଳ ପଡୁଛି, ମୋର ଭୁଲ ହେଇଛି। ପେଲା ବାବା ତମେ, ମୁଁ ଜାଣିନି।
ରଖ। ଏ ମୁଣ୍ଡରେ ମାର, ତୋ ମୁଣ୍ଡରେ ମାରେ।
ମୋର
ହଁ, ଆ
କଣ ଆଉ କଣ କହୁଛି?
ମାର। ଅପହାସ କରୁଛୁ?
ନାଇଁ ବାବା, ମୋର ଭୁଲ ହେଇଛି।
ହିଂ କ୍ଲିଂ ଶ୍ରୀଂ।
ବାବା, ମୁଁ ତାଙ୍କୁ ଦେଇଛି 2000 ଟଙ୍କା।
ଏଇ ଦେଲା ଟଙ୍କା, ଟଙ୍କା।
କାଇଁ ମାଗୁନ? ମାଗ।
ତ ତମକୁ ଦେଇଛି ବା।
ଏଇ
ଫୋନ ପେ ଦଉନ।
ଟଙ୍କା ଫୋନ।
ଫୋନ ପେ।
ଇଏ ଶ୍ରାବଣେ ଝରି ବରସା ଲାଗିଥିବ ଲରୁଆ ବେଉସା, ଲରୁଆ ବେଉସା ଲୋ। ଭାଦ୍ରବେ କୁଦୁରୁକୁଣୀ ସଖୀ ଭୁଆ ଶୁଣି
ଧ୍ୟାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ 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 ହରି। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଆରମ୍ଭଂ ଶୁଭାୟ ଭବତୁ, ଶୁଭಂ ଭବତୁ, ଶିବାନି ଭବତୁ।
କଭିଟା ପଛେ ବସ, ଗୋଡ଼ ଉପରେ ପଡୁଛି।
ଓಂ ମଙ୍ଗଳଂ ଭଗବାନ ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି।
ଚିରି ପଡ଼ି ଗୋଡ଼ ଉପରେ ପଡୁଛି।
ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଭୟାରମ୍ଭଂ ଶୁଭାୟ ଭବତୁ। କ୍ଲେଶ ଭୟ ନିବାରଣ ପୂର୍ବକ ବାସେଳି ଦେବୀ ଦେବତା ଉଦ୍ଯାପନ ପୂଜା କର୍ମଣେ ନବୀନ ବଟୁ ଗ୍ରହଣେ ବିନିଯୋଗ। ଅତୋସି କୁସୁମ ଶ୍ୟାମ ପଦ୍ମାକ ପୀତବାସସ୍ୟ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତୁ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।
ସାକ୍ଷାତ କମଳା ଦେବୀ ବାକ୍ୟ ଦେଲେ ନବାକ୍ୟୁତେ
ସ୍ୱାହା।
ଝାଙ୍କରେ ସଦା ବାସତି ବାହିନୀ
ଓಂ
ବିବାଚ୍ୟ ମମ କଣ୍ଠେ ବିଦ୍ୟା
ଓಂ ଭୂର୍ଭୁବସ୍ୱଃ ଅଗ୍ନିବାୟୁ ସୂର୍ଯ୍ୟଭ୍ୟ ସ୍ୱାହା।
ବ୍ରାହ୍ମଣୀ ବାଲାରେ
ଉଠେଇ
ମସ୍ତକ ଏଠାରେ କଟା ଯେ ହୋଇବ ଛନ ପଢା ମନ ହେଲା ଛନ ଛନ। ମହୁମାଛି ଅରଜୁନ କଇରେ ମହୁମାଛି ମସ୍ତକ ଏଠାରେ ନିଶ୍ଚୟ କଟା ହେବ ମାଙ୍କର ଶେଷ ଦିନ। ହରିବୋଲ ସଙ୍ଗେ ହୁଳାହୁଳି ଦେବ ମା ମୋର।
ମୋ ବୋଉ ତୋ ବୋଉ କାଇଁ ମନା କରିବାକୁ ଆସୁନାହାନ୍ତି? ଓହୋ। ମୁଣ୍ଡ କିଏ ଗୋଟେ ନେଇକି ଯିବ ବା ପୁଣି।